ବାଣପୁର ଏନ୍ଏସିରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କଲା ସହାୟତା ଫାଉଣ୍ଡେସନ। ଆର୍ଥିକ ଅଭାବରେ ଥିବା ଛାତ୍ରଛାତ୍ରୀଙ୍କୁ ନିଃଶୁଳ୍କ ଶିକ୍ଷାଦାନର ଲକ୍ଷ୍ୟ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ କରୋନା ଯୋଦ୍ଧାମାନଙ୍କୁ ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ପୂର୍ବରୁ ବହୁ ସାମାଜିକ ଅନୁଷ୍ଠାନମାନ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିଆସିଛନ୍ତି। କିନ୍ତୁ ଆଜି ବାଣପୁର ସହରରେ କାର୍ଯ୍ୟରତ ଏନ୍ଏସିର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ କି ବିଗତ 6 ମାସ ହେବ ଏନ୍ଏସିରେ ନିସ୍ୱାର୍ଥପର ଭାବେ କୋଭିଡ଼ ଦାୟିତ୍ୱ ତୁଲାଉଛନ୍ତି, ସେମାନଙ୍କୁ ସେମାନଙ୍କ ମାର୍ଗଦର୍ଶକ ତଥା ବାଣପୁର ଏନ୍ଏସି କୋଭିଡ଼ କଣ୍ଟ୍ରୋଲ ହେଡ଼୍ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସନ୍ତୋଷ ନିଆଲଙ୍କୁ ବାଣପୁର ଏନ୍ଏସି ସଭାଗୃହ ମଧ୍ୟରେ ଓଡ଼ିଶା ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସହାୟତା ଫାଉଣ୍ଡେସନର ତରଫରୁ ମାନପତ୍ର ଦେଇ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଗଲା। ଏହାପରେ ସମସ୍ତଙ୍କୁ ଉପହାର ସ୍ୱରୂପ ମାସ୍କ, ସାନିଟାଇଜର, ଫେସ୍ ସିଲ୍ଡ ଓ ମିଷ୍ଟାନ୍ନ ବଣ୍ଟା ଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସହାୟତା ଫାଉଣ୍ଡେସନର ରାଜ୍ୟ ସଭାପତି ତଥା ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ଶକ୍ତିପ୍ରସାଦ ମହାନ୍ତି। ଶ୍ରୀ ମହାନ୍ତି ପ୍ରଥମେ କୋଭିଡ଼ ସମୟରେ ବାଣପୁର ଏନ୍ଏସିରେ କାର୍ଯ୍ୟରତ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କଠୋର ପରିଶ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ସେମାନଙ୍କ ପରିଶ୍ରମ ଲାଗି ଆଜି ଧୀରେ ଧୀରେ ସହରରେ କରୋନା ସଂକ୍ରମଣ ଆୟତ୍ତ ହେଉଛି ବୋଲି ମତ ପ୍ରକାଶ କରିଥିଲେ। ତତ୍ ସହିତ ସହାୟତା ଫାଉଣ୍ଡେସନର ଆଗାମୀ କାର୍ଯ୍ୟକଳାପ ଏବଂ ଲକ୍ଷ୍ୟ ଉପରେ ଆଲୋକପାତ କରିଥିଲେ। ସମାଜରେ ଯଦି କୌଣସି ଗରିବ ଛାତ୍ରଛାତ୍ରୀମାନେ ଅର୍ଥ ଅଭାବରୁ ପାଠ ପଢ଼ିବାରେ ବଞ୍ଚିତ ହୁଅନ୍ତି, ତାହେଲେ ତୁରନ୍ତ ଏହି ଫାଉଣ୍ଡେସନକୁ ଯୋଗାଯୋଗ କରିବାକୁ ସେ ଅନୁରୋଧ କରିଛନ୍ତି। ସେହି ଛାତ୍ରଛାତ୍ରୀମାନଙ୍କୁ ନିଃଶୁଳ୍କ ଶିକ୍ଷାଦାନର ବ୍ୟବସ୍ଥା କରାଇଦେବ ଏହି ଅନୁଷ୍ଠାନ। ଯଦି ସେମାନେ ଜାଭିୟର ସ୍କୁଲ କିମ୍ବା ଅନ୍ୟ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାକୁ ଚାହିଁବେ, ତାହେଲେ ଏହି ଅନୁଷ୍ଠାନ ସମ୍ପୂର୍ଣ୍ଣ ନିଃଶୁଳ୍କ ବ୍ୟବସ୍ଥା ମଧ୍ୟ କରିବ। ଏହାଛଡ଼ା ଯଦି କୌଣସି ବ୍ୟକ୍ତି କୃତ୍ରିମ ଅଙ୍ଗ ପ୍ରତିରୋପଣ ଦରକାର ପଡ଼େ, ତାହେଲେ ମଧ୍ୟ ସେ ସମ୍ପୃକ୍ତ ଅନୁଷ୍ଠାନକୁ ଯୋଗାଯୋଗ କରିପାରିବେ। ଆଗାମୀ ଦିନରେ ସହାୟତା ଫାଉଣ୍ଡେସନ ତରଫରୁ ବାଣପୁର ଏନ୍ଏସିର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟନିର୍ବାହୀ ଅଧିକାରୀ ପରାମର୍ଶ କ୍ରମେ ସଂଶୋଧନ କରାଯିବା ସହ ବ୍ୟାପକ ବୃକ୍ଷରୋପଣ କରାଯିବ ବୋଲି ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟର ଏକାଡେମିକ୍ ଇନଚାର୍ଜ ଶ୍ରୀ ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ସହଯୋଗ କରିଥିଲେ ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟର ଚିତ୍ରାଙ୍କନ ଶିକ୍ଷକ ଭବାନୀ ଶଙ୍କର ସୁପକାର ଏବଂ ବିଜ୍ଞାନ ବିଭାଗ ଶିକ୍ଷକ ବିଶ୍ୱଜିତ ଶତପଥୀ।
Bureau report, Chilka news.